ଢେଙ୍କାନାଳରେ ସେକ୍ସ ରାକେଟ ଠାବ ହୋଇଛି। ଢେଙ୍କାନାଳ ଟାଉନଥାନା ପୋଲିସ ଗତକାଲି ରାତିରେ ଚଢାଉ କରି ଏହି ସେକ୍ସ ରାକେଟ ଠାବ କରିଛି। ଢେଙ୍କାନାଳ ଟାଉନଥାନା ଅନ୍ତର୍ଗତ କାଲଟାକ୍ସ ନିକଟରେ ଚାଲିଥିବା ଏହି ସେକ୍ସ ରାକେଟ। ପୋଲିସ ଦୁଇଜଣ ଯୁବତୀଙ୍କ ସହ କାରବାର ଚଳାଇଥିବା ଜଣେ ବ୍ୟକ୍ତିଙ୍କୁ ଧରି ଅଟକ ରଖିଛି। ବିଗତ କିଛି ବର୍ଷ ହେବ ଏହି ସେକ୍ସ ରାକେଟ ଚାଲି ଆସୁଥିବା ଜଣାପଡ଼ିଛି। ଧରାପଡ଼ିଥିବା ଦୁଇଜଣ ଯୁବତୀ ବାଲେଶ୍ୱର ଅଞ୍ଚଳର ବୋଲି ପୋଲିସ ପଚରାଉଚରା ପରେ ଜଣାପଡ଼ିଛି। ଏହି ଘଟଣାରେ ଟାଉନଥାନା ପୋଲିସ ଗୋଟିଏ କାର୍ ମଧ୍ୟ ଜବତ କରିଛି। ପୋଲିସ ଚଢ଼ାଉ ସମୟରେ ଗ୍ରାହକ ଖସି ପଳାଇଥିବା ଜଣାପଡ଼ିଛି। ଏହି ରାକେଟ ପଛରେ ଜଣେ ରାଣୀ ମହୁମାଛିର ସମ୍ପୃକ୍ତି ଥିବା ଅନୁମାନ କରାଯାଉଛି। ଗିରଫ ବ୍ୟକ୍ତି ଜଣକ ଢେଙ୍କାନାଳର ହୋଇଥିବା ବେଳେ 2 ବର୍ଷ ତଳେ ସେକ୍ସ ରାକେଟ ଚଲାଉଥିବା ବେଳେ ତାଙ୍କୁ ଓ ତାଙ୍କ ସ୍ତ୍ରୀଙ୍କୁ ମଧ୍ୟ ପୋଲିସ ଗିରଫ କରି କୋର୍ଟ ଚାଲାଣ ମଧ୍ୟ କରିଛି। ଏହି ସେକ୍ସ ରାକେଟ ପଛରେ ଆଉ କାହାର ସମ୍ପୃକ୍ତି ଅଛି, ସେ ନେଇ ଅଧିକ ପଚରାଉଚରା ଜାରି ରଖିଛି ପୋଲିସ। Bureau report, Question Hour.